କରୋନା ସାରା ବିଶ୍ୱରେ ତାର କାୟା ବିସ୍ତାର କରିଚାଲିଥିବା ବେଳେ ରାଜ୍ୟ ଓ ଜିଲ୍ଲାବାସୀ ମଧ୍ୟ ଏହି ମହାମାରୀ କବଳରୁ ମୁକ୍ତି ପାଇପାରିନାହାନ୍ତି। ସାରା ଦେଶ ଓ ରାଜ୍ୟରେ ଦୀର୍ଘ 68 ଦିନ ଲକଡାଉନ ହେବା ପରେ ମଧ୍ୟ ଜୀବନଯାତ୍ରା ସହ ଆର୍ଥିକ ମେରୁଦଣ୍ଡ ଖରାପ ହୋଇଯାଇଛି। ଏଭଳି ପରିସ୍ଥିତିରେ କେନ୍ଦୁଝର ମ୍ୟୁନିସିପାଲିଟି ପକ୍ଷରୁ ପୌରାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ଉପରେ ହୋଲ୍ଡିଂ ଟ୍ୟାକ୍ସ, ୟୁଜର ଫି, ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ଉପରେ ଟ୍ରେଡ୍ ଲାଇସେନ୍ସ ଫି ଆଦାୟ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଯାଇଛି, ଯାହାକୁ ବିରୋଧ କରି ସହରବାସୀ ଓ ବ୍ୟବସାୟୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଏବେ ଦେଖାଯାଉଛି ପୌର ପରିଷଦ ସାଧାରଣ ଲୋକଙ୍କ ଉପରେ ଯେଉଁ ଜିଜିଆ କର ଲଦି ଦେଇଛି, ତା'ର ୟୁଜର୍ସ ଫି କୁହନ୍ତୁ, ହୋଲ୍ଡିଂ ଟ୍ୟାକ୍ସ କୁହନ୍ତୁ ଏବଂ ଟ୍ରେଡ଼ିଂ ଲାଇସେନ୍ସ କୁହନ୍ତୁ, ଏଇସବୁ ଯେଉଁ କର କରିଛି, ନିୟମ ଅନୁସାରେ ତ ବହୁତ ଜିନିଷ ହେଇପାରିବ, କିନ୍ତୁ ଏମାନେ ଯେଉଁ ଅହେତୁକ ଫାଇନ୍ କରିକି ନେଉଛନ୍ତି, ସେଟା ବର୍ତ୍ତମାନ ସାଧାରଣ ଲୋକ ଉପରେ ବୋଝ ଉପରେ ଲଳିତା ବିଡ଼ା ପରିକା ହେଇଛି। ବର୍ତ୍ତମାନ ଦେଶର ପରିସ୍ଥିତି ଯାହା, ସାରା ଓଡ଼ିଶାର ଲୋକଙ୍କର ପରିସ୍ଥିତି ଯାହା, ଆର୍ଥିକ ପରିସ୍ଥିତି ଯାହା, ଆର୍ଥିକ ପରିସ୍ଥିତିକି ଧରିକି ଇଏ ବୋଝ ଉପରେ ନଳିତା ବିଡ଼ା ପରିକା ହେଇଛି।
ପୌର ପ୍ରଶାସିକା ଯେଉଁ ପ୍ରକାର କର ଉପରେ କର ଧାର୍ଯ୍ୟ କରିଛନ୍ତି, ତାର ପ୍ରତିବାଦ କରି କଲେକ୍ଟରଙ୍କୁ ଅଭିଯୋଗ, ଯେହେତୁ କଲେକ୍ଟର ବର୍ତ୍ତମାନ ଆଡ଼ମିନିଷ୍ଟ୍ରେଟର ମ୍ୟୁନିସିପାଲିଟିର, ତେଣୁ ତାଙ୍କୁ ଅନୁରୋଧ କରିବାକୁ ଆସିଥିଲୁ ଏଇ ଟିକସଟି ବର୍ତ୍ତମାନ ପାଇଁ ବନ୍ଦ କରାଯାଉ। ସାରା ବିଶ୍ୱରେ ଯେତେବେଳେ କରୋନା ତାର କାୟା ବିସ୍ତାର କରିଚାଲିଛି, ଆମ ଦେଶ, ଆମ ରାଜ୍ୟ ସେତେବେଳେ ମଧ୍ୟ ଏହା କବଳରୁ ମୁକ୍ତି ପାଇପାରିନି। ଆପଣମାନେ ଜାଣିଥିବେ, ମାର୍ଚ୍ଚ 24ରୁ ସାରା ଦେଶ ଲକଡାଉନ୍ ରହିଲା ମେ 31 ତାରିଖ ପର୍ଯ୍ୟନ୍ତ। ଜୁନ୍ 1ରୁ ଅନଲକ୍ 1 ଆରମ୍ଭ ହେଲା, ସେ ମଧ୍ୟ ସମ୍ପୂର୍ଣ୍ଣ ଟାଇମ୍ 24 ଘଣ୍ଟିଆ ବେପାର କେଉଁଠି ଖୋଲାଯାଇନି। ଏଭଳି ପରିସ୍ଥିତିରେ ଏଇ ପ୍ରଶାସିକା କର ଉପରେ କର ଧାର୍ଯ୍ୟ କରୁଛନ୍ତି। ଲୋକମାନେ ବର୍ତ୍ତମାନ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ବେଳେ ଇଏ ସଫା ଏ ଯେଉଁ ୟୁଜର୍ସ ଫି ନାଁରେ କର ଉପରେ, ହୋଲ୍ଡିଂ ଟିକସ ଉପରେ ୟୁଜର୍ ଫି, ଟ୍ରେଡ୍ ଲାଇସେନ୍ସ ଉପରେ ଫାଇନ୍ ସହ 3 ବର୍ଷର ଫାଇନ୍ ଆଦାୟ କରିବା, ଏହାକୁ ବିରୋଧ କରି ଆମେ ଆଜି କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ, ପୌରପାଳିକାରେ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କ ତରଫରୁ ଏ ଦେବାକୁ ଆସିଥିଲୁ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍।
କେନ୍ଦୁଝରରୁ ତ୍ରିନାଥ ଚରଣ ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।